ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 15 ଅକ୍ଟୋବର 2025, ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର ଜଣେଇବି ଏବଂ ମୁଖ୍ୟ ଖବର ଜଣେଇବି ଏବଂ କିଛିଟା ଘୋଷଣା ହୋଇଥିବା ଏବଂ କିଛିଟା ଖୁସି ଖବର ମଧ୍ୟ ଜଣେଇବି। ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଦେଖନ୍ତୁ, ପ୍ରଥମେ ଆମେ ସର୍ଟରେ ଜାଣିନେବା ରୂପା କେଜି 2 ଲକ୍ଷ ଟପିଲା ଏବଂ ସୁନାର କେଜି କେତେ ଅଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ଆପଣମାନେ ଦେଖିପାରୁଥିବେ, ଆଜିଠୁ ପୁଣି ଥରେ UG, PG, BEd ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏବଂ ଆଉ ଗୋଟିଏ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଗୋଟେ ବହୁତ ହି ବଡ଼ ଚିଠି ଆସିଛି ଏବଂ eKYC ଯଦି ନ କରିଛନ୍ତି ତାହେଲେ ନଭେମ୍ବରରୁ ଚାଉଳ ବନ୍ଦ। ତ ଏଇଟା କେଉଁମାନଙ୍କ ପାଇଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଡିସେମ୍ବର 22ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା, ପ୍ରକୃତରେ କ'ଣ ଆସିଛି ପ୍ରକୃତ ଖବର, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଦରମା ଦେଇପାରୁନି ପଞ୍ଚାୟତ ରାଜ ବିଭାଗ, ପ୍ରକୃତରେ କେଉଁ କର୍ମଚାରୀମାନେ ବାଦ ପଡ଼ିଲେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଅତିଥି ଶିକ୍ଷକ ନିଯୁକ୍ତି ମାମଲାରେ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ। 12,723 ଶିକ୍ଷକ ପଦବୀ ବର୍ତ୍ତମାନ ପାଇଁ ଖାଲିକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି ଏବଂ ବିଧାନସଭାରେ ଯାହା ଯାହା ବି କୋଶ୍ଚିନ୍ କରାଯାଇଥିଲା, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ଭତ୍ତା ଏବଂ ଆହୁରି ମଧ୍ୟ କିଛି ସାମାଜିକ ବିଭାଗ ତରଫରୁ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ମୁଁ ଆପଣମାନଙ୍କୁ ସେଇ ଚିଠି ଗୁଡ଼ାକ ମଧ୍ୟ ଦେଖେଇବି। ଲାଷ୍ଟକୁ ଆପଣମାନଙ୍କୁ ଅବସର ଲିଷ୍ଟ ମଧ୍ୟ ଦେଖେଇବି। ତ ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ମୁଁ ଦୟା କରିକି ସମସ୍ତଙ୍କୁ କହିଦେଉଛି। ଦେଖନ୍ତୁ, ସମସ୍ତେ ଦୟାକରି ପ୍ଲିଜ୍ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବର ଆଣିଛି, ଯେଉଁଟାକି ମୋତେ ଇମ୍ପୋର୍ଟାଣ୍ଟ ଲାଗିଛି, ହୁଏତ ଆପଣମାନଙ୍କୁ ସେଇଟା ଇମ୍ପୋର୍ଟାଣ୍ଟ ଲାଗିଥାଇପାରେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, ରୂପା କେଜି 2 ଲକ୍ଷ ଟଙ୍କା ଟପିଲା, ସୁନା ଦର ଲୋକଙ୍କ ଦିନ ହଜାଇଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସୁନା ଦର ଲୋକମାନଙ୍କର ଦିନ ହଜାଇଥିଲା, କିନ୍ତୁ ସୁନାକୁ ବଳିଯାଇଛି ରୂପା ଦାମ। ତେବେ ଦାମ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ରୂପା କେବେ ଏଭଳି ମହଙ୍ଗା ହେବ ବୋଲି କେହି କେବେ ସ୍ୱପ୍ନରେ ଭାବିନଥିଲେ, କିନ୍ତୁ ସତରେ ସେଭଳି ସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରୂପାର କିଲୋ ପିଛା ଦାମ ରହିଛି 2 ଲକ୍ଷରୁ ଅଧିକ ଟଙ୍କା ରହିଛି ବୋଲି ଯାହା ସୂଚନା ରହିଛି। ତେବେ ବଜାର ତଥ୍ୟ ଅନୁଯାୟୀ 1 କେଜି ରୂପା ଦାମ ହେଉଛି 9,000 ଟଙ୍କା ବୃଦ୍ଧି ପାଇକି 2,06,000 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ରୂପା ଦରକୁ ଏଭଳି ସ୍ତରରେ କେବେ ବି ଦେଖିବାକୁ ମିଳିନଥିଲା। ତେବେ ଗତକାଲି ମାନେ କୁହାଯାଇଛି କି ଗତକାଲି ଏହାର ମୂଲ୍ୟ ଗୋଟିଏ ଦିନରେ 7,000 ଟଙ୍କା ବଢ଼ିବ ଏବଂ ପରେ ଆଜି ଆଉ 9,000 ଟଙ୍କା ବଢ଼ିଛି। ଫଳରେ 2 ଦିନରେ ରୂପା 16,000 ଟଙ୍କା ମହଙ୍ଗା ହୋଇଯାଇଛି। ଚଳିତ ମାସ 6 ତାରିଖ ପରଠାରୁ ରୂପା ଦାମରେ 41,000 ଟଙ୍କାର ବୃଦ୍ଧି ହୋଇଛି। କେବଳ ରୂପା ନୁହେଁ, ଆଜି ସୁନା ଦରରେ ବି ବଡ଼ ଧରଣର ବୃଦ୍ଧି ଘଟିଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ରହିଛି ଦାମ। ଯଦି ଆପଣମାନେ ଜାଣିବାକୁ ପାଉଛନ୍ତି, ତାହେଲେ ୟାର 2700 ଟଙ୍କା ବୃଦ୍ଧି ହୋଇଛି, ମାନେ 2700 ଟଙ୍କା ବୃଦ୍ଧି ପାଇକି 1,17,650 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ରହିଛି, ଯେଉଁଟାକି 2950 ଟଙ୍କା ବୃଦ୍ଧି ପାଇକି 1,28,350 ଟଙ୍କା ହୋଇଛି। ଗତ 9 ଦିନ ମଧ୍ୟରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦାମ 8,600 ଟଙ୍କା ବଢ଼ିଛି। ସେହି ସମୟରେ 24 କ୍ୟାରେଟ ସୁନାର ମୂଲ୍ୟ ଯେଉଁଟାକି 9,390 ଟଙ୍କା ବୃଦ୍ଧି ଘଟିଛି। ତେବେ ସୁନା ଏବଂ ରୂପା ଦରରେ ହେଉଥିବା ବୃଦ୍ଧିର ଭିନ୍ନ ଭିନ୍ନ କାରଣ ରହିଛି। ବିଶେଷଜ୍ଞମାନଙ୍କ ମତରେ ଆନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ ରହିଛି 4,000 ଡଲାରରୁ ଅଧିକ ହୋଇପାରିଥିବାରୁ ଭାରତରେ ସୁନା ଆମଦାନୀ ମହଙ୍ଗା ହୋଇଛି। ଅନ୍ୟପକ୍ଷରେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ମଧ୍ୟ ଦୁର୍ବଳ ରହିବା ସ୍ଥିତିକୁ ଆହୁରି ଜଟିଳ କରିଛି। ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଲାଗିକି ରହିଥିବା ନିବେଶକମାନେ ସୁନାରେ ବିପୁଳ ନିବେଶ କରୁଥିବାରୁ ତାହା ଏସବୁ ଘଟିଛି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ସୁନା ରୂପା ଦରକୁ ନେଇକି, ନିଶ୍ଚିତ ଭାବରେ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଆଜିଠୁ ପୁଣି ଥରେ UG, PG, ଏବଂ ବିଇଡ଼ି ନାମଲେଖା ପ୍ରକ୍ରିୟା। ସମସ୍ତେ ଏଇଟା ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ଅପଡ଼େଟ୍। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପଢ଼େଇକି ଶୁଣାଇ ଦେଉଛି। ଦେଖନ୍ତୁ, 2025-26 ଶିକ୍ଷାବର୍ଷରେ ସ୍ନାତକ ଯେଉଁମାନେ ୟୁଜି କରୁଛନ୍ତି, ସ୍ନାତକୋତ୍ତର ଯେଉଁମାନେ ପିଜି କରୁଛନ୍ତି, 2 ବର୍ଷିଆ ବିଇଡ଼ି ଏବଂ ଏମ୍ଏଡ଼୍ ଏବଂ 3 ବର୍ଷିଆ ଏଲ୍ଏଲ୍ବି ଏବଂ 3 ବର୍ଷିଆ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ବା ଏମ୍ଏଡ଼୍ ପାଠ୍ୟକ୍ରମରେ ଖାଲି ଥିବା ସିଟ୍ ପାଇଁ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ ଅକ୍ଟୋବର 15, ମାନେ ଆଜିଠାରୁ। ଆଜି ହେଉଛି ବୁଧବାର, ଅକ୍ଟୋବର 15, 2025 ମସିହା ପୂର୍ବାହ୍ନ 11ଟା, ମାନେ 11ଟା ଏମ୍ରୁ ସାମ୍ସ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ଉପଲବ୍ଧ ହେବ ଏବଂ 22 ତାରିଖ ରାତି 11ଟା 45 ପିଏମ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ତେବେ 27 ତାରିଖରେ ର୍ୟାଙ୍କ ଅନୁଯାୟୀ ବିଦ୍ୟାର୍ଥୀଙ୍କ ତାଲିକା ଉଚ୍ଚ ଶିକ୍ଷାନୁଷ୍ଠାନର ଇ ସ୍ପେସ୍ ବା ଛାତ୍ରଛାତ୍ରୀଙ୍କ ଲଗ୍ଇନ୍ରେ ପ୍ରକାଶ ପାଇବ, ଯାହା ସୂଚନା ମିଳିଛି। ତେବେ ଆହୁରି ମଧ୍ୟ କୁହାଯାଇଛି ଯେ 28 ତାରିଖ ପୂର୍ବାହ୍ନ 10ଟା ଏମ୍ ଅପରାହ୍ନରୁ 10ଟା ଏମ୍ରୁ ଅପରାହ୍ନ 5ଟା ପିଏମ୍ ମଧ୍ୟରେ ସିଏଏଫ୍ ସହିତ ସମସ୍ତ ଡକୁମେଣ୍ଟ ଦାଖଲ କରିକି ବିଦ୍ୟାର୍ଥୀମାନେ ସ୍ପଟ୍ ନାମଲେଖା ରାଉଣ୍ଡରେ ଭାଗ ନେଇପାରିବେ। ତେବେ 29 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 30 ଏବଂ 31 ତାରିଖରେ ୱେବସାଇଟ୍ରେ ଥିବା ଆବେଦନକାରୀ ବୈଧ ଡକୁମେଣ୍ଟ ସହିତ ଚୂଡ଼ାନ୍ତ ନାମଲେଖା ଏବଂ ନାମଲେଖା ଫି ଦାଖଲ କରିପାରିବେ ବୋଲି କୁହାଯାଇଛି। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଶେଷ ସୁଯୋଗ। ଯେଉଁମାନେ ସ୍କ୍ରିନସଟ୍ ମାରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନସଟ୍ ମାରି ରଖନ୍ତୁ, କାରଣ ଆପଣମାନେ ଏଇ ବିଷୟରେ ସବୁକିଛି ଅପଡ଼େଟ୍ ଜାଣିପାରିବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଉଚ୍ଚ ଶିକ୍ଷା ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଛି, ତ ବର୍ତ୍ତମାନ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି ଚିଠି ମାଧ୍ୟମରେ। ଏଇଠି ଆପଣମାନେ ଦେଖିପାରୁଥିବେ, 2025ରୁ 2026 ଶିକ୍ଷାବର୍ଷ +2 ପତ୍ର ବିନିମୟ ପାଠ୍ୟକ୍ରମ ଯେଉଁ ରହିଛି, ମାନେ ଯେଉଁ କରେସ୍ପଣ୍ଡେନ୍ସ କୋର୍ସ ଯେଉଁ ରହିଛି ପ୍ରଥମ ବର୍ଷର, ମାନେ କ୍ଲାସ୍ XI11 ଯେଉଁ ରହିଛି, ତ ୟାର ନାମଲେଖା ନିମନ୍ତେ ଆବେଦନ ପାଇଁ ବର୍ତ୍ତମାନ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବା ଉଚ୍ଚଶିକ୍ଷା ବିଭାଗ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ତ ଦେଖନ୍ତୁ କ'ଣ କୁହାଯାଇଛି। ଏହାଦ୍ୱାରା ସମସ୍ତ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ, ଯେଉଁମାନେ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଏବଂ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଓଡ଼ିଶା ଭୁବନେଶ୍ୱର 2025 ବର୍ଷଠାରୁ ଆରମ୍ଭ କରିକି 2026 ବର୍ଷର ଶିକ୍ଷାବର୍ଷ ଯେଉଁ ରହୁଛି, +2ର ପତ୍ର ବିନିମୟ ପାଠ୍ୟକ୍ରମ ବା କରେସ୍ପଣ୍ଡେନ୍ସ କୋର୍ସ ପ୍ରଥମ ବର୍ଷ, ମାନେ 11 କ୍ଲାସ୍ ପାଇଁ କଳା ମାନେ ଆର୍ଟ୍ସ, ବାଣିଜ୍ୟ ଯେଉଁମାନେ କମର୍ସ ଏବଂ ନାମଲେଖା ନିମନ୍ତେ ଅନଲାଇନ୍ ଆବେଦନ ଆସନ୍ତା 22/10/2025 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ହେଲା, ଆର୍ଟ୍ସ ଏବଂ ବାଣିଜ୍ୟ ମାନେ କଳା ବାଣିଜ୍ୟରେ ଯେଉଁମାନେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 22/10/2025 ତାରିଖ ଠାରୁ ଆରମ୍ଭ ହୋଇକି 10/11 2000, ମାନେ ନଭେମ୍ବର 10 ଯାଏଁ ୟାର ତାରିଖ ଘୋଷଣା ହୋଇଛି, ଧାର୍ଯ୍ୟ କରାଯାଇଛି। ଏହାର ସବିଶେଷ ଯଦି ଆପଣମାନେ ଅଧିକ ବିବରଣୀ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଦୁଇଟି ୱେବସାଇଟ୍ ଦିଆଯାଇଛି। ଗୋଟେ ହେଉଛି www.chseodisha.nic.inକୁ ଗଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ୟାର ସବିଶେଷ ତଥ୍ୟ ପାଇପାରିବେ। ଆଉ ଯଦି ବି ଏଇ ୟା ବଦଳରେ ଆଉ ଗୋଟେ ଯଦି ୱେବସାଇଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ www.samsodisha.gov.inକୁ ଗଲେ ମଧ୍ୟ ଏଇ ୱେବସାଇଟ୍ରେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଯେଉଁମାନେ ସ୍କ୍ରିନସଟ୍ ମାରିବା କଥା, ସ୍କ୍ରିନସଟ୍ ମାରିକି ମୋତେ କନଫର୍ମ କରିଦିଅନ୍ତୁ, ୟେସ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଏଇଟା ହେଉଛି ସବୁଠାରୁ ଲାଟେଷ୍ଟ ଅପଡ଼େଟ୍। ଦେଖନ୍ତୁ, ଏଇଭଳି ଅପଡ଼େଟ୍ କେହି ଦେଇପାରୁନଥିବେ, ଦେଉଥିବେ ନାହିଁ ମୁଁ ତ ଜାଣିନି, କିନ୍ତୁ ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଲା ଆଜି ସକାଳୁ ସକାଳୁ, ମୁଁ ଆପଣମାନଙ୍କୁ ସେଇଟା ହିଁ ଜଣାଇ ଦେଉଛି। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି, eKYC କରିନଥିଲେ ନଭେମ୍ବରରୁ ଚାଉଳ ବନ୍ଦ ହେବ। ଯେଉଁମାନେ ରାସନ କାର୍ଡ଼ ହାତେଇଛନ୍ତି ଅଯୋଗ୍ୟ ହିତାଧିକାରୀମାନେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ କ'ଣ ଆସିଛି ପ୍ରକୃତରେ ଅପଡ଼େଟ୍ଟି। ରାସନ କାର୍ଡ଼କୁ ନେଇକି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଯେଉଁମାନେ ନିଜର eKYC କରିନାହାନ୍ତି, ସେମାନଙ୍କୁ ଆସନ୍ତା ମାସରୁ ଆଉ ଚାଉଳ ମିଳିବ ନାହିଁ। କେନ୍ଦ୍ର ସରକାର eKYCକୁ ବନ୍ଦ କରିଦେଇଛନ୍ତି। ତ ଯେଉଁମାନେ eKYC ନ କରି ମଧ୍ୟ ଚାଉଳ ପାଉଛନ୍ତି, ଆସନ୍ତା ମାସରୁ ଏହାକୁ ବନ୍ଦ କରିଦିଆଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶ୍ରୀ ପାତ୍ର କହିଛନ୍ତି ଯେ ଗତ 7 ତାରିଖରୁ, ସରି, ଗତ 7ରୁ 8 ମାସ ହେଲା, 7ରୁ 8 ମାସ ଧରିକି eKYC ପ୍ରକ୍ରିୟା ଚାଲିଥିଲା। ତେଣୁ ଆଉ ବଢ଼ିବାର ସୀମା ନାହିଁ, ଆଉ ବଢ଼ିବାର ନାହିଁ ବୋଲି ଯାହା ସୂଚନା ମିଳିଛି। ତେବେ କେନ୍ଦ୍ର ସରକାର ଯଦି eKYC ଅବଧି ବଢ଼ାଇବେ, ତାହେଲେ ରାଜ୍ୟ ସରକାର ମଧ୍ୟ ଏହି ଅବଧିକୁ ବୃଦ୍ଧି କରିବେ। ଏହା ସହିତ ଯେଉଁମାନେ ରାସନ କାର୍ଡ଼ରୁ ବାଦ ପଡ଼ିଥିବେ, ସେମାନେ ଲିଖିତ ଭାବରେ ଜଣାଇଲେ ସେମାନଙ୍କ କଥା ବିଚାର କରାଯିବ। ରାଜ୍ୟରେ ଏବେ ବି 15,67,000ରୁ ଅଧିକ ଯେଉଁମାନେ ଅଛନ୍ତି, ଯେଉଁମାନେ eKYC କରିନାହାନ୍ତି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ଚାଉଳ ହାତଉଛନ୍ତି, ରାସନ କାର୍ଡ଼ ତାଙ୍କର ମଧ୍ୟ ଅଛି, କିନ୍ତୁ ଅଯୋଗ୍ୟ ହିତାଧିକାରୀ ହେଇକି ବି ସେମାନେ ଚାଉଳ ହାତଉଛନ୍ତି। ଏବଂ ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁଜ୍ରେ କହିଥିଲି, ଯେଉଁଟାକି ଅଯୋଗ୍ୟ ହିତାଧିକାରୀ ଏବଂ ଯେଉଁମାନେ ଭୂତ ରାସନ କାର୍ଡ଼ଧାରୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ନାଁରେ ଚାଉଳ ନେଇଯାଉଛନ୍ତି। ତ ଏହାକୁ ନେଇକି ଆପଣମାନଙ୍କ ଅଞ୍ଚଳରେ ଯଦି ଏମିତି କିଛି ଅପଡ଼େଟ୍ ରହୁଛି ବା ଘଟଣା ଘଟୁଛି, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏ ଦାବିଟି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଡିସେମ୍ବର 22ରୁ ଯୁକ୍ତ 2 ଇଣ୍ଟରନାଲ୍ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ଯେଉଁ ଅଭିଭାବକମାନେ ଦେଖୁଛନ୍ତି, ଯେଉଁ ପ୍ରିନ୍ସିପାଲ ଏବଂ ଅଧ୍ୟକ୍ଷ ଅଧ୍ୟକ୍ଷା, ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଯଦି ଆପଣମାନେ ଏଇ ନ୍ୟୁଜ୍ଟି ଜାଣୁଛନ୍ତି, ତାହେଲେ ସମସ୍ତଙ୍କ ପାଖକୁ ଜଣାଇ ଦିଅନ୍ତୁ। ଦେଖନ୍ତୁ, ଡିସେମ୍ବର 22 ତାରିଖରୁ ଯୁକ୍ତ 2 ଇଣ୍ଟରନାଲ୍ ପରୀକ୍ଷା। ଉଚ୍ଚ ମାଧ୍ୟମିକ ପରିଷଦ ବା CHSE ପରିଚାଳିତ ଯୁକ୍ତ 2 ବା ଦ୍ୱାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷା HSE 2026 ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଡିସେମ୍ବର 22ରୁ 31 ଯାଏଁ ଯୁକ୍ତ 2 ଦ୍ୱାଦଶ ଶ୍ରେଣୀର ଇଣ୍ଟରନାଲ୍ ଆସେସମେଣ୍ଟ ବା ପ୍ରୋଜେକ୍ଟ ପରୀକ୍ଷା ହେବ। ପ୍ରାକ୍ଟିକାଲ ପରୀକ୍ଷା 2026 ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ। ପରୀକ୍ଷା କମିଟିର ନିୟମ ଅନୁଯାୟୀ ଜଣେ ରେଗୁଲାର ପରୀକ୍ଷାର୍ଥୀ ଇଣ୍ଟରନାଲ୍ ଏବଂ ପ୍ରୋଜେକ୍ଟରେ 20 ମାର୍କରୁ 6 ମାର୍କ ଏବଂ 10 ମାର୍କରୁ 3 ମାର୍କ ରଖିବାକୁ ହେବ ବୋଲି ଯାହା କୁହାଯାଇଛି। ଏନେଇକି CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ପ୍ରକୃତରେ କେଉଁ କେଉଁ ଯେଉଁମାନେ ଷ୍ଟ୍ରିମ୍ ନେଇଛନ୍ତି, ତାଙ୍କ ଷ୍ଟ୍ରିମ୍ କଥା ଜାଣିବା। ବିଜ୍ଞପ୍ତି ଅନୁଯାୟୀ ଡିସେମ୍ବର 22ରୁ 31 ମଧ୍ୟରେ ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଭାଗର ନନ୍ ପ୍ରାକ୍ଟିକାଲ ବିଷୟରେ ଇଣ୍ଟରନାଲ୍ ପରୀକ୍ଷା ହେବ। ଫୁଲ୍ ମାର୍କ ରହିବ, 10ରୁ 20 ମାର୍କ ରହିବ ବୋଲି ଯାହା ସୂଚନା ରହିଛି। 45 ମିନିଟ୍ର ସମୟ ଦିଆଯିବ। ତେବେ ସେହିପରି ଯଦି ଆମେ ଦେଖିବା, 20 ମାର୍କର ପ୍ରୋଜେକ୍ଟ ପରୀକ୍ଷା ହେବ। ଏଥିରେ ବାଣିଜ୍ୟ ଷ୍ଟ୍ରିମ୍ର ବିଷୟର ପ୍ରୋଜେକ୍ଟ ମୂଲ୍ୟାଙ୍କନ ସହିତ ଭାଇବା ଭଏସ୍ ମଧ୍ୟ ପରୀକ୍ଷା ହେବ ବୋଲି ଯାହା ସୂଚନା ରହିଛି। ତେବେ ଧନ୍ଦାମୂଳକ ଶିକ୍ଷାରେ ଯେଉଁମାନଙ୍କର SC BSM ରହିଛି, ST BSM ଯେଉଁମାନେ ରହିଛନ୍ତି, ତ ସେମାନେ ଏହି ପ୍ରୋଜେକ୍ଟ ପରୀକ୍ଷା ଦେବେ। ଏଥିପାଇଁ ହେଲା, ଏଥିପାଇଁ 2 ଘଣ୍ଟାର ସମୟ ଦିଆଯିବ। ସେହିପରି ବିଜ୍ଞାନ, ବାଣିଜ୍ୟ, କଳା, ଧନ୍ଦାମୂଳକ ଥିବା ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ 15 ତାରିଖ ଯାଏଁ ହେବ। ଏଥିରେ 60ରୁ 50 ଏବଂ 30 ମାର୍କର ପ୍ରାକ୍ଟିକାଲ ପାଇଁ 3 ଘଣ୍ଟାର ସମୟ ଦିଆଯିବ। ସେହିପରି 15 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ପାଇଁ 2 ଘଣ୍ଟା ସମୟ ଦିଆଯିବ। ତେବେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଇଣ୍ଟରନାଲ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ ନାହିଁ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଫି ମଧ୍ୟ ମଗାଯିବ ନାହିଁ। ତେବେ ରେଗୁଲାର ପରୀକ୍ଷାର୍ଥୀ ଡିସେମ୍ବର 22ରୁ 31 ମଧ୍ୟରେ ହେବାକୁ ଥିବା ଇଣ୍ଟରନାଲ ପରୀକ୍ଷା ଦେବାରେ ଫେଲ୍ ହେଲେ ସେମାନଙ୍କୁ ଦ୍ୱିତୀୟ ସ୍ଲଟ୍ ତଥା ଜାନୁଆରୀ 10ରୁ 15 ତାରିଖ ମଧ୍ୟରେ ପରୀକ୍ଷା ହେବାକୁ ଥିବା ସୁଯୋଗ ମଧ୍ୟ ମିଳିବ। ସମସ୍ତ ପରୀକ୍ଷା CCTV camera ସମ୍ମୁଖରେ ହେବ। ଥିଓରି ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମଧ୍ୟ କୁହାଯାଇଛି। ତ ଏଇ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ଯେଉଁମାନେ ଅଭିଭାବକମାନେ ଦେଖୁଛନ୍ତି, ତ କେତେ ଦୂର ସହଯୋଗ ହେବ ସରକାରଙ୍କର, ନିଶ୍ଚିତ ଭାବରେ ଜଣାଇବେ। ଏଇ ଟାଇମ୍ଟା ଠିକ୍ ଅଛି ନା ନାହିଁ, ନିଶ୍ଚିତ ଭାବରେ ଜଣାଇବେ। ଏବଂ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ସମସ୍ତେ ଦିଅନ୍ତୁ ଭଲରେ। ଗଡ଼୍ ବ୍ଲେସ୍ you ସମସ୍ତଙ୍କୁ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦରମା ଦେଇପାରୁନାହାନ୍ତି ପଞ୍ଚାୟତ ରାଜ ବିଭାଗ। ପ୍ରକୃତିରେ ଦେଖନ୍ତୁ କ'ଣ ଆସିଛି, କେଉଁ କର୍ମଚାରୀଙ୍କର ରିପୋର୍ଟଟି। ଦୁର୍ଗା ଛୁଟା, ଯେଉଁ ଦୁର୍ଗା ପୂଜା ଯେଉଁ ଛୁଟି ଥିଲା, ତ ଛୁଟି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ସମସ୍ତ କର୍ମଚାରୀଙ୍କୁ ସେପ୍ଟେମ୍ବର 26ରେ ଦରମା ମିଳିବ। କିନ୍ତୁ ବିଡ଼ମ୍ବନାର ବିଷୟ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ ରାଜ୍ୟ, ଜିଲ୍ଲା, ବ୍ଲକ ସ୍ତରରେ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ PMU ସେଲରେ କାର୍ଯ୍ୟ କରୁଥିବା 700 ଅଧିକ ଆଉଟସୋର୍ସିଂ କର୍ମଚାରୀଙ୍କୁ ମିଳୁନି ଦରମା।
ତେବେ ଦରମା ମିଳିଲାନି। କ'ଣ ପାଇଁ ମିଳିଲାନି? କେବଳ ସେପ୍ଟେମ୍ବର ମାସର ନୁହେଁ, ଗତ 7 ମାସ ହେଲା ସେମାନଙ୍କୁ ଦରମା ଦିଆଯାଉନାହିଁ। ବିଭାଗୀୟ ଅଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ପାଣ୍ଠି ପରିଚାଳନା ପାଇଁ ଏବେ 700ରୁ ଅଧିକ ପରିବାରର ଜୀବନ ଦୁର୍ବିସହ ହୋଇଗଲାଣି। ତେବେ ଦରମା ଦେବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କଲେ ଧମକ ମିଳୁଛି, ଚାକିରି ଛାଡ଼ିଦିଅ, କେନ୍ଦ୍ରରୁ ଅର୍ଥ ଆସୁନି, ଆମେ ଦରମା କେମିତି ଦେବୁ ବୋଲି ସେ କହୁଛନ୍ତି। ତେବେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅନ୍ତର୍ଗତ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଗ୍ରାମୀଣ ଯେଉଁ ଗୃହ ଯୋଜନା ଅଛି ବା ପ୍ରଧାନମନ୍ତ୍ରୀ ଜନମନ ଅନ୍ତ୍ୟୋଦୟ ଗୃହ ଯୋଜନାର ବୈଷୟିକ ଏବଂ ଆର୍ଥିକ ପରିଚାଳନା ନିମନ୍ତେ ରାଜ୍ୟ ସରକାର ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ମାନବ ସମ୍ବଳ ଏଜେନ୍ସି ମାଧ୍ୟମରେ ବ୍ଲକ ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ପ୍ରକଳ୍ପ ସହାୟକ, 30ଟି ଜିଲ୍ଲାରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ସମସ୍ତ ଜିଲ୍ଲାରେ କଲ୍ ସେଣ୍ଟର ଏବଂ ରାଜ୍ୟସ୍ତରରେ ବିଭିନ୍ନ ପଦବୀରେ ପ୍ରାୟ 20ରୁ ଅଧିକ କର୍ମଚାରୀଙ୍କ ସମେତ 700ରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଏହି ପିଏମ୍ୟୁ ସେଲ୍ କାର୍ଯ୍ୟକାରୀ କରିବା ନିମନ୍ତେ ଗ୍ରାମୀଣ ବିକାଶ ମନ୍ତ୍ରାଳୟରୁ ରାଜ୍ୟ ସରକାରଙ୍କୁ ପାଣ୍ଠି ଦିଆଯାଇଥାଏ। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥ ପରିଚାଳନା ଯୋଗୁଁ ଏହି ପାଣ୍ଠି ଠିକ୍ ଭାବରେ ବିନିଯୋଗ ହୋଇପାରିନଥିଲା। ଏହା ଜଣାପଡ଼ିବା ପରେ ଏପ୍ରିଲ ମାସରୁ କେନ୍ଦ୍ରରୁ ନିୟମିତ ଅର୍ଥ ଆସିଲାନି। ଏପରିକି କେନ୍ଦ୍ରୀୟ ଯୋଜନାରେ ଆସୁଥିବା ଅର୍ଥର ଠିକ୍ ପରିଚାଳନା ପାଇଁ ଏସ୍ଏନ୍ଏନ୍ ସ୍ପର୍ଶ ମଡେଲ ଯେଉଁ ରହିଛି, ତ ଆପଣେଇବାକୁ ନିର୍ଦ୍ଦେଶ ଆସିଛି। କିନ୍ତୁ ଅର୍ଥ ବିଭାଗ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର କେତେକ ଅଧିକାରୀ ଏ ମଡେଲ ଆପଣାଉ ନଥିବାରୁ କେନ୍ଦ୍ରରୁ ଅର୍ଥ ଆସୁନାହିଁ। ବିଭାଗୀୟ ଅଧିକାରୀଙ୍କ ଅପାରଗତା। ତେବେ ଏହା ଯୋଗୁଁ ଏବେ 700ରୁ ଅଧିକ କର୍ମଚାରୀଙ୍କୁ ବେତନ ଦିଆଯାଇପାରୁନି ବୋଲି ଯାହା କୁହାଯାଇଛି। ତେବେ ପ୍ରକୃତରେ ଆଉଟସୋର୍ସିଂ କର୍ମଚାରୀଙ୍କର ଭୁଲ ନା ବିଭାଗର ଭୁଲ ନା ଓଡ଼ିଶା ସରକାରଙ୍କ ଭୁଲ ନା ମୁଖ୍ୟମନ୍ତ୍ରୀ ଯେଉଁ 26ରେ ଯେଉଁ ଘୋଷଣା କରିଦେଇଥିଲେ 26ରେ ସମସ୍ତଙ୍କୁ ଦରମା ମିଳିବ ବୋଲି, ତ ଏଇଟା ମିଳିନି। ତ ଏହାକୁ ନେଇକି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣାକୁ ନେଇକି ବା ଏବେ ଯେଉଁ ଏମାନଙ୍କୁ ଦରମା ମିଳିନି, ତ ଏହାକୁ ନେଇକି ଆପଣମାନେ ମତାମତ କ'ଣ ଦେବେ ଏବଂ ସରକାରଙ୍କ ପାଖରେ ନିଜର ଦାବି କ'ଣ ଜଣାଇବେ, ନିଶ୍ଚିତ ଭାବରେ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଅତିଥି ଶିକ୍ଷକ ନିଯୁକ୍ତି ମାମଲାରେ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ। 12,723 ଶିକ୍ଷକ ପଦବୀ ବର୍ତ୍ତମାନ ପାଇଁ ଖାଲି ରହିଛି। ଦେଖନ୍ତୁ କ'ଣ ଆସିଛି ପ୍ରକୃତରେ ରିପୋର୍ଟଟି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପଢ଼ିକି ଶୁଣାଇ ଦେଉଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ। ଦେଖନ୍ତୁ, କୁହାଯାଇଛି କି ରାଜ୍ୟରେ 12,723 ଶିକ୍ଷକ ପଦବୀ ଖାଲି ରହିଛି। ତେବେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରଫେସର ପଦରେ 298ରୁ 260ଟି ପଦ ଖାଲି ରହିଛି। ତେବେ 591ଟି ଆସୋସିଏଟ୍ ପ୍ରଫେସର ପଦରୁ 453 ପଦବୀ ଏବଂ 2073ଟି ଆସିଷ୍ଟାଣ୍ଟ ପ୍ରଫେସର ପଦରୁ 1404ଟି ପଦ ଖାଲି ପଡ଼ିଛି ବୋଲି ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଜରିଆରେ ଜବାବ ଦାଖଲ କରାଯାଇଥିଲା। ଏହି ଜବାବ ପରେ ଯେଉଁଟାକି ହାଇକୋର୍ଟ ଏସବୁ ଖାଲି ପଦ ପୂରଣ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଇଛି, ସେ ସଂକ୍ରାନ୍ତରେ ଜବାବ ରଖିବାକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟର ବିଭିନ୍ନ ସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ଦେବା ପାଇଁ ନେଇଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ତ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆବେଦନକାରୀ ଅର୍ପିତା ପ୍ରିୟଦର୍ଶିନୀ ଏବଂ ଅନ୍ୟ ତିନି ଜଣଙ୍କର ଯେଉଁ ପକ୍ଷରୁ ଏହି ରୁଜୁ ମାମଲାରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍, ଦେଖିପାରୁଥିବେ, ଜଷ୍ଟିସ୍ ଦୀକ୍ଷିତ କୃଷ୍ଣ ଶ୍ରୀପଦ, ଯିଏକି ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳାଧିପତିଙ୍କ ସଚିବଙ୍କୁ ସତ୍ୟପାଠ ଜରିଆରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଶୁଣାଣି ନଭେମ୍ବର 10କୁ ଧାର୍ଯ୍ୟ କରାଯାଇଛି। ହେଲା, ଆଉ କିଛି ଦିନ ପରେ ଏଇ ଶୁଣାଣି ହେବ ବୋଲି ଯାହା ସୂଚନା ରହୁଛି। ଆବେଦନକାରୀମାନେ ପିଟିସନରେ ଦର୍ଶାଯାଇଥିଲେ ଯେ ତ ରାଜ୍ୟର ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସେହିସବୁ ପଦ ପୂରଣ ପାଇଁ ନିୟମିତ ବ୍ୟବଧାନରେ ପଦକ୍ଷେପ ନିଆଯାଉନାହିଁ। ଖାଲି ସେତିକି ନୁହେଁ, ଅବସରପ୍ରାପ୍ତ ଶିକ୍ଷକ ଏବଂ ଅତିଥି ଶିକ୍ଷକ ନିଯୁକ୍ତି ଦ୍ୱାରା ଶିକ୍ଷାର ଗୁଣବତ୍ତା ପ୍ରଭାବିତ ହେଉଛି। ଶିକ୍ଷା ଅଧିକାର ଆଇନ ଏବଂ NCTI ନିୟମାବଳୀ ଯେଉଁ ରହିଛି, ତ ଉଲ୍ଲଂଘନ କରିକି ଅବସରପ୍ରାପ୍ତଙ୍କୁ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ବେକାର ଉଚ୍ଚଶିକ୍ଷିତ ଯୁବବର୍ଗ ପାଇଁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ସମସ୍ୟା ସୃଷ୍ଟି କରୁଛି। ତେଣୁ 6000 ଯେଉଁ 387 ଅତିଥି ଶିକ୍ଷକ ନିଯୁକ୍ତି ସମ୍ପର୍କିତ ନିଷ୍ପତ୍ତିକୁ ରଦ୍ଦ କରି ନିୟମିତ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପଦ ପୂରଣ କରିବାକୁ ଅଦାଲତ ନିର୍ଦ୍ଦେଶ ଦେବାକୁ ଆବେଦନକାରୀମାନେ ପ୍ରାର୍ଥନା କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ସମାର କୁମାର, ଯିଏକି ସମୀର କୁମାର ଦାସ ମାମଲା ପରିଚାଳନା କରୁଛନ୍ତି ବୋଲି ଯାହା ସୂଚନା ରହିଛି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? କାରଣ ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟରେ ଅତିଥି ଅଧ୍ୟାପକ ଏବଂ ପ୍ରଫେସରମାନେ ଅଛନ୍ତି। ତ ଯେହେତୁ ହାଇକୋର୍ଟଙ୍କ ପାଖରେ ଆବେଦନକାରୀମାନେ କହିଛନ୍ତି ଯେ ଯେହେତୁ ରେଗୁଲାର ଦିଆଯିବ ବୋଲି ଯାହା ସେମାନେ ଦାବି କରିଛନ୍ତି ହାଇକୋର୍ଟଙ୍କ ପାଖରେ, ତ ହାଇକୋର୍ଟ ନଭେମ୍ବର 10 ତାରିଖରେ କୁଆଡ଼େ ପରବର୍ତ୍ତୀ ଶୁଣାଣି କରିବେ। ତ ପରବର୍ତ୍ତୀ ଶୁଣାଣି ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବିଧାନସଭାର କିଛିଟା କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଖାଲି ଥିବା ଡାକ୍ତର ଏବଂ ଫାର୍ମାସିଷ୍ଟ ଏବଂ ନର୍ସ ପଦବୀ। ଦେଖନ୍ତୁ, ଶ୍ରୀ ଅରବିନ୍ଦ ମହାପାତ୍ର କୋଶ୍ଚିନ୍ କରିଥିଲେ ମୁକେଶ ମହାଲିଙ୍ଗଙ୍କୁ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ। ସେ କହିଥିଲେ ଯେ ରାଜ୍ୟରେ ଅନୁମୋଦିତ ପଦବୀରେ ଡାକ୍ତର, ଫାର୍ମାସିଷ୍ଟ, ଟେକ୍ନିସିଆନ୍ ଏବଂ ନର୍ସ ସମେତ ବିଭିନ୍ନ ବର୍ଗର କର୍ମଚାରୀ ସଂଖ୍ୟା କେତେ ଏବଂ କେତେ ପଦବୀ ବର୍ତ୍ତମାନ ପାଇଁ ଖାଲି ପଡ଼ିଛି, ତାର ଜିଲ୍ଲାୱାରୀ ତଥ୍ୟ ଦେବେ କି? ଆବଶ୍ୟକ ଡାକ୍ତର ଏବଂ ଅନ୍ୟାନ୍ୟ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କର ଅଭାବ ଯୋଗୁଁ ଲୋକ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଥିବା ସରକାର ଜାଣନ୍ତି କି? ତ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ପ୍ରକୃତରେ ଆପଣମାନେ ଯେଉଁ ଅଞ୍ଚଳରୁ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ଯଦି ଡାକ୍ତର କେତେ ଅଛନ୍ତି ବା କେଉଁଠି ଖାଲି ପଡ଼ିଛି ଏବଂ ଫାର୍ମାସିଷ୍ଟ କେତେ ଅଛନ୍ତି, ଟେକ୍ନିସିଆନ୍ କେତେ ଅଛନ୍ତି, ନର୍ସ କେତେ ଅଛନ୍ତି ଏବଂ ଅନ୍ୟାନ୍ୟ ଆଟେଣ୍ଡାନ୍ସ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ମାନେ କେତେ କ'ଣ ଅଛନ୍ତି, ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। କାରଣ ଇଏ ସରକାରଙ୍କ ପାଖରୁ କୁ ଏଇ ରିପୋର୍ଟଟା ଯାଇପାରେ। ତ ସମସ୍ତେ ନିହାତି ଭାବରେ ଜଣାଇ ଦିଅନ୍ତୁ। କାରଣ ବିଧାନସଭାରେ ଯେଉଁ ଏଇ କୋଶ୍ଚିନ୍ ଉଠିଛି, ନିଜେ ମାନ୍ୟବର ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଛନ୍ତି ଶ୍ରୀ ଅରବିନ୍ଦ ମହାପାତ୍ର। ପ୍ରକୃତରେ ଡାକ୍ତର ଅଭାବ, ଫାର୍ମାସିଷ୍ଟ ଅଭାବ କି ନାହିଁ, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ନିଜର ଦାବି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, କାର୍ଡ଼ ଦ୍ୱାରା ହିତାଧିକାରୀ ଚିକିତ୍ସା ସୁଯୋଗ। ତ ଶ୍ରୀ ଅନନ୍ତ ନାରାୟଣ ଜେନା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ସେ କହିଥିଲେ ଯେ 2022ରୁ 2023 ଏବଂ 2023ରୁ 2024 ବର୍ଷରେ କେତେ ଜଣ ହିତାଧିକାରୀ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଦ୍ୱାରା ଚିକିତ୍ସିତ ହୋଇଛନ୍ତି? ବର୍ଷୱାରୀ ବା ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ, ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାଠାରୁ 2025 ଅଗଷ୍ଟ ମାସ ଶେଷ ସୁଦ୍ଧା କେଉଁ କାର୍ଡ଼ରେ କେତେ ଜଣ ହିତାଧିକାରୀ ଚିକିତ୍ସା ସୁଯୋଗ ଲାଭ କରିଛନ୍ତି? ଆୟୁଷ୍ମାନ ଏବଂ ଗୋପବନ୍ଧୁ ଯୋଜନାରେ କେବଳ ହସ୍ପିଟାଲ ସଂଖ୍ୟା ଛାଡ଼ିଲେ ବିଏସ୍କେୱାଇର ସମସ୍ତ ସୁବିଧା ହିତାଧିକାରୀମାନେ ପାଉଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ କୁହାଯାଇଛି। ନୂଆ ସ୍ୱାସ୍ଥ୍ୟ କାର୍ଡ଼ରେ ଚିକିତ୍ସିତ ହେବା ବାଦରେ ହସ୍ପିଟାଲମାନଙ୍କୁ କେତେ ଟଙ୍କା ଦେବାକୁ ବାକି ଅଛି? ଦେୟ ବାକି ଯୋଗୁଁ ସମ୍ପୃକ୍ତ ହସ୍ପିଟାଲମାନଙ୍କରେ ହିତାଧିକାରୀମାନେ ଚିକିତ୍ସା ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି କି? ପାଥୋଲୋଜି ପରୀକ୍ଷା ପାଇଁ ସମ୍ପୃକ୍ତ ହସ୍ପିଟାଲ କାର୍ଡ଼ରୁ ଭରଣା କରୁଛି ଏବଂ ହିତାଧିକାରୀମାନଙ୍କୁ ଦେବାକୁ ମଧ୍ୟ ପଡ଼ୁଛି କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରହିବେ, ମାନେ ରଖିବେ, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା, ଯେଉଁଟାକି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପୁରୁଷୋତ୍ତମପୁର ଗଞ୍ଜାମରୁ 8/10/2025ରେ ଗୋଟେ ଚିଠି ପଠାଯାଇଛି। କାହା ପାଖକୁ ଦେଖନ୍ତୁ ପଠାଯାଇଛି। ବ୍ଲକ ଯେଉଁମାନେ ଅଛନ୍ତି, ଗ୍ରାମ ରହିଛି ଏଇଠି, ଆପଣମାନେ ଦେଖିପାରୁଥିବେ। ବ୍ଲକ ନାଁ ମଧ୍ୟ ଲେଖାହେଇଛି। ବିଷୟ ରହିଛି ବକେୟା ଏବଂ ଭଡ଼ା ମଞ୍ଜୁର କରିବା ଭତ୍ତା ମଞ୍ଜୁର କରିବା ସକାଶେ ଏଇଟାକୁ ପଠାଯାଇଛି। ମହାଶୟ, ମାନନୀୟ ଜିଲ୍ଲାପାଳଙ୍କୁ ଏଇଟା ପଠାଯାଇଛି, ଛତ୍ରପୁରଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ତ ଜନଶୁଣାଣି ମାଧ୍ୟମରେ ଆପଣ ଆବେଦନ କରିଥିବା ଅଭିଯୋଗ ପତ୍ର ସଂଖ୍ୟା ମଧ୍ୟ ଲେଖାହେଇଛି। ସେପ୍ଟେମ୍ବର 2025ରେ ଗ୍ରହଣ ହୋଇଅଛି। ତ ଏଇଟା ପ୍ରକୃତରେ 29 ସେପ୍ଟେମ୍ବର 2025ରେ ପ୍ରକୃତରେ ଏଇଟା ମାନେ ଗ୍ରହଣ ହୋଇଅଛି। କିନ୍ତୁ ଆପଣ ଦୃଷ୍ଟି ଆକର୍ଷଣ କରିଥିବା ସମସ୍ୟା ମେ 2025ଠାରୁ ବର୍ତ୍ତମାନ ପାଇଁ ପାଇବାକୁ ଥିବା ଯେଉଁ ଭତ୍ତା ପାଇବାକୁ ଥିବା ସକାଶେ ଲେଖିଛନ୍ତି ଜଣେ ହିତାଧିକାରୀ। ତ ବର୍ତ୍ତମାନ ପାଇଁ ଏଇଟା ପ୍ରକୃତରେ ପଠାଯାଇଛି ଜିଲ୍ଲାପାଳଙ୍କ ଅଫିସକୁ। ନିଶ୍ଚିତ ଭାବରେ ଏଇଟା କିଛି ନା କିଛି କରାଯାଇପାରେ, ମଞ୍ଜୁର କରାଯାଇପାରେ। କାରଣ ଏଇଠି ଦେଖିପାରୁଥିବେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୁରୁଷୋତ୍ତମପୁର, ସେ ନିଜେ ଏଇ ତାକୁ ପଠେଇଛନ୍ତି ଜିଲ୍ଲାପାଳଙ୍କ ପାଖକୁ। ନିଶ୍ଚିତ ଭାବରେ ଯଦି ଆପଣମାନେ ଯଦି ବି ଏଇ ଯାହା ନାଁରେ ଏଇଟା ଅଛି, ଏଠି ଦେଖିପାରୁଥିବେ ଦୁଃଖ ବନ୍ଧୁ ନା କ'ଣ ଲେଖା ହେଇଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଦୁଃଖ ବନ୍ଧୁଙ୍କ ନାମ ଲେଖା ହେଇଛି। ତ ତାଙ୍କର ହେଉଛି ପୁରୁଷୋତ୍ତମପୁର, ଜିଲ୍ଲା ହେଉଛି ଗଞ୍ଜାମ, ବ୍ଲକ ହେଉଛି ପୁରୁଷୋତ୍ତମପୁର। ଏଇଠି ଗୋଟେ କ'ଣ ଲେଖା ହେଇଛି, ତ ଗ୍ରାମ ନାଁ ଟିକେ ଭଲରେ ଦେଖାଯାଉନାହିଁ। ଯଦି ଆପଣମାନେ ଯଦି କିଏ ବି ଦେଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଜଣାଇ ଦିଅନ୍ତୁ। ତ ଏ ଚିଠିଟା ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଏଇଟା ହେଉଛି ଭତ୍ତା ମଞ୍ଜୁର ନିମନ୍ତେ, ଯେହେତୁ ତାଙ୍କର ଗ୍ରହଣ କରାଯାଇଥିଲା କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନି, ସେଥିପାଇଁ ଜିଲ୍ଲାପାଳଙ୍କୁ ପଠାଯାଇଛି ଭତ୍ତା ମଞ୍ଜୁର ପାଇଁ। ହେଲା, ତାର ଏଇ ଚିଠିଟି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ହେଲା। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଯେଉଁ ରହୁଛି, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ନେକ୍ସଟ ଅପଡ଼େଟ୍ ରହୁଛି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ଯେଉଁଟାକି ଦେବଗଡ଼ ସାମାଜିକ ସୁରକ୍ଷା ବିଭାଗ, 13/10/2025ରେ ଏଇ ଚିଠିଟି ଆସିଛି। ତ ଏଇ ଚିଠିଟି କାହା ପାଖକୁ ପଠାଯାଇଛି, ମୁଁ ଆପଣମାନଙ୍କୁ କହିଦେଉଛି। ପଠାଯାଇଛି ଜିଲ୍ଲା ଦେବଗଡ଼, ତ ଜିଲ୍ଲାପାଳଙ୍କ ପାଖକୁ ପଠାଯାଇଛି। ତ ଆପଣମାନଙ୍କ ସେ କହିଛନ୍ତି ଯେ ଆପଣଙ୍କ ଜନଶୁଣାଣି ପୋର୍ଟାଲର ଟିକେଟ୍ ନମ୍ବର ଏତିକି ରହିଥିଲା। ତ ଅନୁପାଳନ ନିମନ୍ତେ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଅନ୍ତର୍ଗତ ତାରଙ୍ଗ ଗ୍ରାମ ପଞ୍ଚାୟତର ବୁଲୁଥିବା ମାନସିକ ବିକୃତିଙ୍କୁ ପୁରୀ ଜିଲ୍ଲାର କଣାସର ବେନଗାଁव ସ୍ଥିତ ନୀଳାଚଳ ସେବା ପ୍ରତିଷ୍ଠାନ ନାମକ ଏକ ମାନସିକ ଅସୁସ୍ଥ ଆଶ୍ରୟସ୍ଥଳୀରେ ରଖାଯିବା ଉଚିତ। ଆବଶ୍ୟକ ଚିକିତ୍ସାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇଟା ପଠାଯାଇଛି, ଦେଖନ୍ତୁ। ଏଇଟା ଭତ୍ତା ନେଇ କିନ୍ତୁ ଭିନ୍ନକ୍ଷମଙ୍କୁ ନେଇକି ଉଠିଥିଲା। ତ ବର୍ତ୍ତମାନ ପାଇଁ ଏହାକୁ ନେଇକି ଆପଣମାନେ ଯଦି କିଛି ନା କିଛି ଯଦି ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ଏ ବ୍ୟକ୍ତି ଯାହାର ନାଁ ଲେଖା ହେଇଛି, ତାଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କ ନାଁ ହେଉଛି ଅରୂପାନନ୍ଦ, ହେଲା, ଅରୂପାନନ୍ଦ ନାୟକ ବୋଧେ ହୋଇଥିବ, ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଚିଠିଟା ମଧ୍ୟ ସାମାଜିକ ସୁରକ୍ଷା ଯିଏ ଅଧିକାରୀ ଅଛନ୍ତି, ତାଙ୍କର ସିଗ୍ନେଚର୍ ବାଜିଛି, ହେଲା। ତାପରେ ନେକ୍ସଟ ଆମେ ଯିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, 31/10/2025ରେ ଯେଉଁମାନେ ରିଟାୟାର୍ଡ଼ ନେବେ, ତାର 3 ନମ୍ବର ପେଜ୍ଟି। ମୁଁ ଦୁଇଟା ପେଜ୍ ଅଲରେଡ଼ି ଆଗରୁ ଛାଡ଼ି ଦେଇଛି। ବର୍ତ୍ତମାନ ପାଇଁ ଏଇଟା ହେଉଛି 3 ନମ୍ବର ପେଜ୍। ଯେଉଁମାନେ ଦୁଇଟି ପେଜ୍ ଦେଖିନାହାନ୍ତି, ଯାଇକି ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଦେଖିଦେବେ। ଇଏ ହେଉଛି 3 ନମ୍ବର ପେଜ୍। ୟା ପରେ ଆହୁରି ମଧ୍ୟ ପେଜ୍ ଅଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି ପେଜ୍ କରିକି ଏଥିପାଇଁ ଦେଖୁଛି, କାରଣ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, ହେଲା। ସେଥିପାଇଁ ଏଇ ଗୋଟିଏ ପେଜ୍ ଯେଉଁମାନେ ବି ରହୁଛନ୍ତି, ଯେତିକି ବି ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ, ଗ୍ରୁପ୍ ସି ହୁଅନ୍ତୁ, ଗ୍ରୁପ୍ ଡି ହୁଅନ୍ତୁ, ଯେଉଁମାନେ ଅକ୍ଟୋବର 31ରେ ଯେଉଁମାନେ ଅବସର ନେବାକୁ ଯାଉଛନ୍ତି, ତାଙ୍କର ବର୍ତ୍ତମାନ ପାଇଁ ଲିଷ୍ଟ ଜାରି ହୋଇଛି। ଏଇଠି ଆପଣମାନେ ତାଙ୍କ ଲିଷ୍ଟ ମଧ୍ୟ ଦେଖିପାରିବେ, ଯେଉଁଟାକି ତାଙ୍କର ଜନ୍ମ ତାରିଖ ମଧ୍ୟ ଲେଖା ହେଇଛି ଏବଂ ତାଙ୍କର ମଧ୍ୟ ଅବସର ଡେଟ୍ ମଧ୍ୟ ଲେଖା ହେଇଛି, କିଏ କେଉଁ ବିଭାଗରେ କାର୍ଯ୍ୟ ଥିଲେ, ଏପଟେ ନାଁ ଲେଖା ହେଇଛି। ତ ଆପଣମାନେ ଏଇଟା ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ତ ନିହାତି ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। କାରଣ ଏତେ ସାରା ନାଁ ପଡ଼ିଲା ବେଳକୁ ମିନିମମ୍ ଯାହାହେଲେ ଅଧଘଣ୍ଟା ପ୍ଲସ୍ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉନି, ଡାଇରେକ୍ଟ ଆପଣମାନଙ୍କୁ କହିଦେଉଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ, ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଇପାରିବେ। ତ ଇଏ ହେଉଛି ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ,